ତ ଏଇଟା ହେଉଛି ଲୁଇଙ୍କର ସ୍କୁଲ, ଏଇଟା ତାଙ୍କର ଲୁଇଙ୍କର ଆଉ ଆମ ସାନଟକାର ସ୍କୁଲ ଏଇଟା। ତ ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲାଣୁ। ଆଉ ଆପଣମାନେ ଦେଖିପାରୁଥିବେ ଖାଲି ବାଲି ହିଁ ବାଲି। ଏଇଟା ହେଉଛି ମାନେ ଗୋଟେ ପୁରା ଭୂତ ଗୋଟି ହେଲା କି। ଏଠିକି ଆସିବା ମାନେ ପୁରା ଭୟଙ୍କର, ଏକୁଟିଆ କେବେ ବି ଆସିବେନି, ଯେତେବେଳେ ଆସିବେ ଗ୍ରୁପ୍ ହେଇକି ଆସିବେ। ଆଉ ଦେଖିକିରି ଏଇଟା ହଁ
ବାପା। ନିଅ। ଆମର କୋଉଥିରେ ନବା? ଧରି ନେଇଯାଅ, ହାତରେ ନେଇଯାଅ।
ନଗଦ ମାଛ।
ଭାଇନା।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଟିକେ ବ୍ଲଗ୍ ଲେଟ୍ରେ ମାନେ ଷ୍ଟାର୍ଟ କରୁଛି, କାରଣ ସକାଳୁ ମୁଁ ଲାଗିଥିଲି କାଲିର ବ୍ଲଗ୍କୁ ଅପଲୋଡ଼ କରିବା ପାଇଁ। ଆଉ ଏଠି ଭିଡ଼ିଓ ଅପଲୋଡ଼ ପାଇଁ ଏତେ ପ୍ରୋବ୍ଲେମ୍ ହେଉଛି କହିବା ନାହିଁ, କାରଣ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଆକ୍ଚୁଆଲି ମୋର ଘରେ ବମ୍ବେରେ ଥିଲାବେଳେ କ'ଣ ହୁଏ ନା, ମୁଁ ଡାଇରେକ୍ଟ ମୋର ଘର ୱାଇଫାଇରେ ସେଇଟା ଅପଲୋଡ଼ 10 ମିନିଟ୍ରେ ଅପଲୋଡ଼ ହେଇଯାଏ ଭିଡ଼ିଓ। ବଟ୍ ଏଠି 2 ଘଣ୍ଟା 3 ଘଣ୍ଟା ଯେଉଁ ଜିଓ ହଟସ୍ପଟ୍ରେ ଅପଲୋଡ଼ କରୁଛି, ତ ସେଥିରେ ବହୁତ ହି ଲେଟ୍ ହେଉଛି। ଯଦି କିଛି ତରିକା ଅଛି ସ୍ପିଡ଼ ଅପଲୋଡ଼ ହେବା ପାଇଁ, କମେଣ୍ଟ ବକ୍ସରେ ଜଣାନ୍ତୁ, ସେଇଟା କରିବା। ଆଉ ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଜି କିଛି ପ୍ଲାନ୍ ଅଛି, ଆପଣମାନଙ୍କୁ କିଛି ଆମ ଏରିଆର ବଢ଼ିଆ ବଢ଼ିଆ ଜାଗା ସବୁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା କ'ଣ ହେଉଛି, ଆଗକୁ ବ୍ଲଗ୍ ଦେଖନ୍ତୁ। ଆଉ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ତ ଏବେ ସକାଳୁ ସକାଳୁ ଖାଇବି, ସକାଳୁ ତ ନୁହଁ, 12ଟା ବାଜିଲାଣି ଆସିକି। ମୁଁ ଏବେ ଖାଇବି ଚକୁଳି ଆଉ ମଟର ତରକାରୀ, ଭାତ ଡାଲମା ଅଲରେଡ଼ି ସରିଲାଣି। ତ ମୁଁ ଖାଇ ଦେଇକି ଯିବି ଟିକେ ବାହାରକୁ, ଆସିଲେ 2ଟା 3ଟା ବେଳକୁ ପୁଣି ଖାଇବା, ଦେଖିବା।
ଭିଡ଼ିଓରେ କମେଣ୍ଟ କରିବ ଆସ। ଆସ ଭିଡ଼ିଓରେ କମେଣ୍ଟ କରିବ।
ଚାଲନ୍ତୁ ଖାଇବା।
ମୋ ସାଙ୍ଗମାନେ କମେଣ୍ଟ।
ପୁରା କ୍ରିସ୍ପି କରୁଛନ୍ତି, ମସ୍ତ ହେଇଛି। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆମ ଏରିଆ, ଚାଲନ୍ତୁ ବୁଲିବା। ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ଜାଗା ଦେଖାଉଛି, ଯେଉଁଟା ଆପଣମାନେ ଯଦି କେବେ ଆସିବେ ଆମ ଏରିଆକୁ, ତାହେଲେ ଆମ ଅସ୍ତରଙ୍ଗରେ ସବୁ କ'ଣ କ'ଣ ଅଛି ଏକ୍ସପ୍ଲୋର କରିପାରିବେ। ଆଉ ଚାଲନ୍ତୁ, ମୁଁ ବି ଯାଇନି ବହୁତ ଦିନ ହେଲାଣି, ଆଉ ଯାଇକି ଟିକେ ଆଜି ବୁଲିକିରି ଆସିବି। ଆଉ ବୋଉ ବସିକି ଏଠି, ମୁଁ ବସିକି ଆମ ୟୁଟ୍ୟୁବରେ ବସି ଭିଡ଼ିଓ ଦେଖୁଛି। ଆଉ ଇଏ ଗୋଟେ ପିଲା ଖଣ୍ଟ ଭଳିଆ ଠିଆ ହେଇଛି, ମୋତେ କହୁଛି ଖାଲି ଏଇଟା ଆଣିବ ସେଇଟା ଆଣିବ, ଆଇଲା ବେଳକୁ ଅର୍ଡ଼ର ତାର 1000। ମୋ ଭାଇ ଗାଡ଼ି ଚଲେଇବ, ମୁଁ ବସିବି। ଡ୍ରାଇଭର ଚାଲ, ଆଗକୁ ଚାଲ। ଚାଲିଲୁ, ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଛି 1 ବାଜିଛି, 2 ଘଣ୍ଟା 3 ଘଣ୍ଟା ଭିତରେ ବୁଲାବୁଲି କରି ପଳେଇ ଆସିବା। ଆଉ ପୁରା ପୁରା ଫ୍ରେଶ୍। ଆଉ ଆମ ଗାଁ ରୋଡ଼ ଦେଖନ୍ତୁ, ଫାଟିକିରି ପୁରା ଆମେରା କରିଛି, କି ଭଦ୍ରାମି। ଗାଁ ଏରିଆରେ ଗୋଟେ ଜିନିଷ ମାନେ ରୋଡ଼ ଫାଟିଲେ ଯଦି ଫାଟିଲା, ଆଉ ତାର ରିପେୟାରିଂ ନାହିଁ ନୁହଁ। ପୁଣି ନେକ୍ସଟ ଇଲେକ୍ସନ ବେଳକୁ ଯଦି ସେମିତି କିଏ ବଡ଼ ବଡ଼ ମନ୍ତ୍ରୀ କି ଏବେ ଆମ ଗାଁକୁ ଆସିକି ଯାଇଛନ୍ତି, ମାନେ ସବୁ ବଡ଼ ବଡ଼ ମନ୍ତ୍ରୀ ଫନ୍ତ୍ରୀ ସବୁ ଆସିକି ଯାଇଛନ୍ତି, କିନ୍ତୁ ଦେଖୁଛନ୍ତି ରୋଡ଼ କଣ୍ଡିସନ କ'ଣ, କିଛି କାମ ନାହିଁ, ଖାଲି ଆସିବେ ଗପ ମାରିକି ଯିବେ। ଏଇଟା ହେଉଛି ଆମ ବିଲ, ଏଇଟା ଆମର ଦାଦାଙ୍କର, ଦାଦା ପୋତି ସାରିଲେଣି, ଆମରଟା ପୋତା ହବ। ଆଉ ଏବେ ଯାଉଛୁ ଆମେ ଗାଡ଼ିରେ ଟିକେ ପେଟ୍ରୋଲ ପକେଇବୁ। ଗାଡ଼ିରେ ପେଟ୍ରୋଲ ଦେଖନ୍ତୁ ଜମା ନାହିଁ, ଟିକେ ପେଟ୍ରୋଲଟା ଫିଲ୍ କରିଦେଇକି ଯିବା। ଏଠି ତ ଟାଙ୍କି ବନ୍ଦ ଥବ, ଲୋକାଲରେ ପକେଇବାକୁ ପଡ଼ିବ, 10 ଟଙ୍କା 20 ଟଙ୍କା ଅଧିକା ନେବ ବୋଲେ ନୁହଁ। ତ ଏଇଟା ହେଉଛି ଆମ ବଜାର। ଆଉ ଏଇଟା ମୁଁ ରାତିରେ ଦେଖେଇଥିଲି, ବଟ୍ ଆପଣମାନେ ଟିକେ ଦିନରେ ଦେଖି ନିଅନ୍ତୁ, ତ ଆପଣମାନଙ୍କୁ ଗୋଟେ ଭଲସେ ଆଇଡ଼ିଆ ପଳେଇ ଆସିବ କେମିତିକା ଆମ ଏରିଆ ଆଉ କେମିତିକା ବଜାରଟା ଆମର। ତ ଏଇଟା ହେଉଛି ଲୁଇଙ୍କର ସ୍କୁଲ, ଏଇଟା ତାଙ୍କର ଲୁଇଙ୍କର ଆଉ ଆମ ସାନଟକାର ସ୍କୁଲ ଏଇଟା। ଆକ୍ଚୁଆଲି ମୁଁ ଏଠି ପଢ଼ିନି, ମୁଁ ଆଉ ଗୋଟେ ସ୍କୁଲରେ ପଢ଼ିଥିଲି, ସେଇଟା ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇବି। ତ ଏଇଟା ସ୍କୁଲ, ଏଇଟା ସ୍କୁଲ ଦାଢ଼ରେ ହିଁ ଆଗରେ ପୋଲିସ ଷ୍ଟେସନ, ମୁଁ ଏଇଟା ଆପଣଙ୍କ ଆଗରେ ଦେଖାଉଛି, ଚାଲିଯିବା। ତ ଏଇଟା ସ୍କୁଲ ଏବେ ପୁରା ମଡ଼ିଫିକେସନ୍ ହେଇକି ବଢ଼ିଆ ହେଇଗଲାଣି ନୁହଁ, ଭିତରେ ପୁରା ପୁରା ଦେଖନ୍ତୁ, ପୁରା ମସ୍ତ ହେଇଯାଇଛି ଏବେ।
ପୁରା ମସ୍ତ ହେଇଛି। ମାନେ ୟାର କିଛି ନଥିଲା, ପୁରା ସିଟ୍ ଘର, ଇଏ ଘର ଥିଲା।
ଆଗରୁ କିଛି ନଥିଲା। ହଁ, ଏଇଠି ଆଗରେ ହେଉଛି ଆମର ଅସ୍ତରଙ୍ଗ ପୋଲିସ ଷ୍ଟେସନ। ଏଇଟା ହେଉଛି ଅସ୍ତରଙ୍ଗ ପୋଲିସ ଷ୍ଟେସନ। ଆଉ ଏମିତି ସବୁ ଏ ରୋଡ ପୁରା ଦେଖନ୍ତୁ, ପୁରା କାଚ ହେଇଯାଇଛି। ଆମେ ଏବେ ଫାଷ୍ଟ ଯାଉଛୁ ସମୁଦ୍ର କୂଳକୁ। ଆମର ଏଠି ଯୋଉ sea beach, famous sea beach, ସେଇଠିକି ଆମେ ଯାଉଛୁ। ତ ଚାଲନ୍ତୁ ଆଗ ଯିବା, ସେଠି ବୁଲିବା। ସେଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆସିଲେ କେତେ ଏନ୍ଜୟ କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ବାଟରେ ଗୋଟେ ନଈ, ଏଇଟା ଦେବୀ ନଦୀର ବୋଧେ ଗୋଟେ ଶାଖା ନା? ଆଉ ଏଇଠି ଦେଖନ୍ତୁ ସବୁ ମାଛ ଧରୁଛନ୍ତି। ଏଠି ଏ ଡଙ୍ଗାରେ ମାଛ ଧରୁଛନ୍ତି, ଏପଟେ ସେ ଜଣେ ସେଠି ଜାଲ ପକେଇକି ମାଛ ଧରୁଛନ୍ତି। ଯିଏ ଏଠି ଲୋକାଲ ଲୋକ ସେମାନେ ମାନେ ଆସିଲେ ମାଛ ଦିଟା ଧଇଲେ, ଘରକୁ ଯାଇକିରି ମସ୍ତ ପୁରା ରୋଷେଇ ବାସ କରିକି ଖାଇବେ। ଆଉ ଏଠୁ ରହିଲା ସମୁଦ୍ର ଅଳ୍ପ ବାଟ, ଚାଲନ୍ତୁ ଯିବା। ଏଇଟା ବହୁତ ହି ସୁନ୍ଦର ଏରିଆ, ଆପଣମାନେ ଆସିବେ ନା ପୁରା ମାଇଣ୍ଡ ଫ୍ରେଶ ହେଇଯିବ। ଯେଉଁମାନେ ଖାସ କରି ଭୁବନେଶ୍ୱର କଟକରେ ରହୁଛନ୍ତି ତାଙ୍କ ପାଇଁ ତ ଏଇଟା ହେଉଛି ଜନ୍ନତ। ବାସ୍, ଏଇଟା ଅସ୍ତରଙ୍ଗ ମାର୍କେଟ ଠାରୁ 5 କିଲୋମିଟର ଜଷ୍ଟ ଦୂର। ତ ଆପଣମାନେ ଆସିକିରି ଆରାମସେ ଏଠି ବୁଲାବୁଲି କରିପାରିବେ। ତ ଦେଖନ୍ତୁ ଏଇଠି ପୁରା ମସ୍ତ, ପୁରା ଏପଟେ ଏମିତି ଆଉ ଏପଟେ ସବୁ ଏସବୁ ଘେରି ବଗେରା ସବୁ। ଇଏ ବି ପୁରା ବର୍ଷା ଦିନେ ନା ପୁରା ଏସବୁ ପାଣି ପୁରା ଫୁଲ ହେଇଯାଏ ଇଏ। ଆଉ ଏଇଟା ନଈଟା ବୋଧେ ନା, ନଈର ଗୋଟେ ଶାଖାଟା ଏଇଟା ଏମିତି ଲାଗିଛି ନା।
ଲାଗି।
ଆଉ ଏଇଠି ସବୁ ଦୂରରେ ଦେଖୁଥିବେ ସେ ଯୋଉ ପାଣି ସେଠି ଯୋଉ ପଡୁଛି ସବୁ ହଉଛି ଘେରି ସବୁ, ମାନେ ଏଠି ସବୁ ଯୋଉ ଚିଙ୍ଗୁଡ଼ି ଚାଷ ହୁଏ। ଏଇଟା ପୁରା ବହୁତ ସୁନ୍ଦର ଏରିଆ। ଆଉ ଦୂରରେ ଯୋଉ ଦେଖୁଛନ୍ତି ସବୁ ଗଛ ସବୁ ଯୋଉ ଇଏ ହଉଛି ସମୁଦ୍ର କୂଳ। ତ ଏଇଟା ହଉଛି ସମୁଦ୍ର କୂଳରେ ଗୋଟେ କଲ୍ୟାଣ ମଣ୍ଡପ ଏଇଠି ଅଛି। ମାନେ ଏଇଠି ବୋଧେ ବାହାଘର ଏଇଟା ବୋଧେ ସରକାରୀ ଇଏଟା, ବାହାଘର ବଗେରା ଯଦି ମାନେ କାହାର କରିବାର ଥିବ ଏଇଠି ଆସିକି ମାନେ ଲୋକମାନେ କରିବେ।
ହଁ,
ଆଉ ଏଇଠି ରହିଲା ଏଇଟା ଅଳ୍ପ ବାଟ। ଏଇଠି ଏଇଟା ଜଷ୍ଟ ହିଁ ଆଗରେ ବୀର ଜାହାନିଆ ମନ୍ଦିର। ଏଇଟା ହଉଛି ଜାହାନିଆ ସି ବିଚ୍ରେ ଏଇଟା ମାନେ ପୁରା ଫେମସ୍। ଆଉ ବହୁତ ଲୋକ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତ ଆପଣମାନେ ଜାଣିପାରିବେ।
ବନ ବିଭାଗ।
ଏଇଠି ପାଖରେ ହଉଛି ବନ ବିଭାଗର ଅଫିସଟା ଏଇଟା। ଆଉ ଏଇ ଯୋଉ ମନ୍ଦିରଟା ହଉଛି ଇଏ ହଉଛି ବୀର ଜାହାନିଆଙ୍କ ମନ୍ଦିର। ଏଇଟା ଦେଖନ୍ତୁ ପୁରା ବଢିଆ ସେ ଏବେ ଇଏ ପୁରା ଗେଟ୍ ଫେଟ୍ ହେଇକିରି ପୁରା ବଢିଆ ହେଇଯାଇଛି। ଆଗରୁ ମାନେ ଏତେ ସବୁ କିଛି ନଥିଲା, ବଟ୍ ଏବେ ପୁରା ଡେଭଲପ୍ ହେଇଯାଇଛି। ଆଉ ଏଠି ସବୁ ଏମିତି ସବୁ ଘର, ସେଠି ସବୁ ଭୋଜି କରିବା ପାଇଁ ସବୁ ମସ୍ତ ପୁରା କଟେଜ ହେଇଛି। ଯେତେବେଳେ ଆସିବେ ଭୋଜି ଭୋଜି କରିବା ପାଇଁ ପୁରା ବଢିଆ ସେ ସବୁ ହେଇଛି। ଏଠି ଆରାମସେ ବଣଭୋଜି କରିପାରିବେ। ଆଉ ଏପଟେ ବି ସବୁ ସେମିତି। ତ ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲାଣୁ। ଆଉ ଆପଣମାନେ ଦେଖିପାରୁଥିବେ ଖାଲି ବାଲି ହିଁ ବାଲି। ଚାଲିଲୁ, ବଢିଆ ପବନ ଦଉଛି ଆଜି, ପୁରା ମେଘ ମେଘ ପାଗ କରିଛି, ଖରା ବେଶୀ ନାହିଁ, ସେଥିପାଇଁ ପୁରା ମସ୍ତ ଲାଗୁଛି ଏପଟେ ବୁଲାବୁଲି କରିବା ପାଇଁ। ଆଉ ଏଇଟା ଦେଖନ୍ତୁ ବ୍ୟାକ୍ ସାଇଡ୍ ସମୁଦ୍ର। ଚାଲନ୍ତୁ ଯିବା ସମୁଦ୍ର ପାଖକୁ। ଆଉ ଏବେ ବୋଧେ ଜୁଆର ଛାଡୁଛି କି କଣ କେଜାଣି,
ହଁ,
ଜୁଆର ଛାଡୁଛି କି ଦଉଛି, ଗଲେ ପାଖକୁ ଜଣା ପଡିବ। ଆଉ ଏଇଟା ପୁରା ବାଲି, ଖାଲି ଚାଲି ଚାଲିକି ଟିକେ ଭିତରକୁ ଯିବାକୁ ପଡିବ। ଆଉ ଯେତେବେଳେ ବାତ୍ୟା ବାତ୍ୟା ହୁଏ ସମୁଦ୍ର ପୁରା ଉପରକୁ ଟିକେ ପଳେଇ ଆସେ, ନୁହଁ?
ଟିକେ ଆଗକୁ ହେଇଯାଇଛି। ଏଇ
ହଁ, ସେଇ ଯୋଉ ଜାଗାଟା ଦେଖାଯାଉଛି ସେଇଟା, ହଁ ସେଇ ଯାଏଁ ପଳେଇ ଆସେ।
ଯୋଉଠି ବସିଛନ୍ତି ସେଇଠି।
ସେଠି ଦେଖନ୍ତୁ ସବୁ ଆସିଛନ୍ତି ଲୋକ ବୁଲାବୁଲି କରିବା ପାଇଁ, ଆଉ ଏଠି ସବୁ ବସିଛନ୍ତି। ବାଃ କି ପବନ!
ଆରେ ବାह!
ଆରେ ଜୁଆର ଦଉଛି ବା। ଏଠି ପୁରା ଲୋକ ଆଜି ପୁରା ଫୁଲ ଏନ୍ଜୟ କରୁଛନ୍ତି। ସେଠି ଦେଖନ୍ତୁ ସେ ମାଉସୀ ପୁରା ଗଡ଼ି ଗଡ଼ି ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ଏରେ ତ ଏଠି ପାଖରେ ସବୁ ଦୋକାନ ସବୁ ଅଛି। ଏ ସବୁ ଦୋକାନରେ ନା ସବୁ ଜିନିଷ ମିଳିବ ଆପଣଙ୍କୁ ରୋଷେଇବାସ ପାଇଁ, ମାନେ ଗ୍ୟାସ୍ ଚୁଲା ଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡରକୁ ନେଇକିରି ପୁରା ଡେକିଚି କଡ଼େଇ ସବୁ ମିଳିବ। ଆଉ ଏଠି ସବୁ ଦୋକାନ ଅଛି, ଆପଣମାନେ କିଛି ଯଦି ନ ବି ଆଣିକିରି ଆସିବେ ଏଠି ଆରାମସେ ରୋଷେଇବାସ କରିକିରି ଖାଇକି ଯିବେ। ଏଠି ଦେଖନ୍ତୁ ସବୁ ସାଇଡ଼ରେ ସବୁ ଦୋକାନ ଅଛି। ଆଉ ଏଠି ବହୁତ ହି ଭିଡ଼ ହୁଏ, ମାନେ ବାରରେ ସଣ୍ଡେ ଫଣ୍ଡେ ଖାସ୍ କରିକି।
ଆଉ ଏଠି ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ, ଏଇସବୁ ଝାଉଁ ଗଛ, ତା ମଝିରେ ସବୁ ଏମିତି ଗୋଟେ ଗୋଟେ ପ୍ଲେସ୍ ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ। ସେଠି ଯେମିତି ଅଲରେଡ଼ି ଗୋଟେ ମାନେ କିଛି ଜଣ କରୁଛନ୍ତି। ଆଉ ସେପଟେ ତ ଆପଣମାନଙ୍କୁ ଦେଖାଉଥିଲି, ସେପଟେ ସବୁ ପୁରା ଏବେ ସବୁ କଟେଜ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏମିତି ଦି ସାଇଡ଼ରେ ଦୋକାନ, ସେପଟେ ବି ସେଠି ଦେଖନ୍ତୁ, ସେଠି ବି କିଛି ଜଣ ରୋଷେଇ କରୁଛନ୍ତି, ଏପଟେ ବି ରୋଷେଇବାସ ଚାଲିଛି। ତ ଏମିତି ସବୁ ଏଠି ସବୁ ବକ୍ସ ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଆରେ ମ୍ୟୁଜିକ୍ ସିଷ୍ଟମ୍ ବି ଦେଉଛନ୍ତି ଏଠି। ଏ ଆରେ ବାह, ଏ ପ୍ଲସ୍ ବକ୍ସ ସବୁ ଆଣିକି ଥୋଇ ଦେଇଛନ୍ତି। ହଁ ବା। ତ ଏବେ ଆମେ ସମୁଦ୍ର କୂଳରୁ ବୁଲାବୁଲି ସରିଲା, ଆପଣମାନେ ତ ଦେଖେଇଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ। ସେ ହେଉଛି ଇଂରେଜ ଅମଳର ମାନେ କିଛି ପ୍ଲେସ୍, ସେଇଟା ଆପଣମାନଙ୍କୁ ଦେଖିଲେ ଖୁସି ଲାଗିବ। ଆମ ଏରିଆ ବି ଗୋଟେ ସ୍ୱାଧୀନତା ସଂଗ୍ରାମୀର ଏରିଆ, ମାନେ ଏଠି ବି ବହୁତ ସାରା ଇଂରେଜଙ୍କ ସାଙ୍ଗରେ ପୁରା ଫାଇଟ୍ ଫାଇଟ୍ ହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେଠି କିଛି କହିବି। ଆଉ ଆମେ କୋଉ ଭଳିଆ ବାଟରେ ପଶିକି ଯାଉଛୁ ଦେଖନ୍ତୁ, ଗୋଟେ ସାଂଘାତିକ ଏରିଆ। ଏଇ ଘର ନା? ବାପରେ, ସାପ ଫାପ ନାହାନ୍ତି ଟି? ଇଏ ହଉଛି ଇଂରେଜ ଅମଳର ଘର। ଏ ବାପରେ, ଇଏ ଆଗ ଛାତ କିଏ ପକେଇଲା ଏବେ?
ଇଂରେଜ ପକେଇଥିବ।
ହଁ, ଇଂରେଜ ମାନେ କ'ଣ ଥୋଡ଼ି ନା।
ଆରେ ଦେଖୁନୁ, ସେ କରିଥିଲେ ବା ନିଜେ। ଦେଖୁନୁ ଇଏ ଛତାଟା କେମିତି ପଡ଼ିଛି ତ ଛତାଟା ଦେଖ।
ହଁ, ଇଏ ତ ଟିକେ ଭାଇ
ଆକୁ କଣ ଆମେ କରିଥିଲୁ ନା ଆମ କିଏ ଲୋକ କରିବ? ଆଉ ଭିତରକୁ ଆମେ ଯାଇଥିଲୁ ଗୋଟେ ଥର, ବହୁତ ପିଲା ଥିଲୁ ମା।
ନା, ତା ଭିତରକୁ ଗଲେ ଡର ମାଡ଼ିବ। ଇଏ କ'ଣ ବା ଜେଲ୍ ଫେଲ୍ ଥିଲା ନା କ'ଣ ବା?
ନା, ସେ ଏମିତି କରିଥିଲେ ଏଠି ଗୋଟେ କି ଯେମିତି ମାନେ ଅଲଗା କିଏ ତାଙ୍କ ବ୍ୟତୀତ ଆଉ କିଏ ଜାଣିନାହାନ୍ତି ବାଟ।
ଆଉ
ଅଲଗା ଯିଏ ପଶିବ ସେ ବାଉଳା ହେଇଯିବ।
ହଁ,
ଇଏ ସବୁ ସିଧାରେ ସମୁଦ୍ରକୁ ଯିବାକୁ ବାଟ ଅଛି।
ସମୁଦ୍ର ଯିବା ବାଟ ଅଛି।
ସମୁଦ୍ରକୁ ଯିବା ବାଟ ତଳେ ତଳେ ସବୁ ରାସ୍ତା ଅଛି। ଏଗୁଡ଼ା ସବୁ ରାସ୍ତା, ମାନେ ଏପଟେ ପଶିଯିବୁ ଗୋଟେ ରୁମରେ ବାହାରିବୁ ଯାଇକି କୁଆଡ଼େ, ଏପଟେ ପଶିଯିବୁ ଗୋଟେ ରୁମ୍। ଏଇ ଯୋଉ ଆରି ଏଇ ଫାଳରୁ କୁଆଡ଼େ ଗୋଟେ ଅଛି ସମୁଦ୍ର ଭିତରେ ବାଟ।
ହଁ, ସେ ଭିତରେ ଭିତରେ ସୁଡ଼ଙ୍ଗ ଭଳିଆ ଥବ ଆଉ ନା?
ବାସ୍ ତଳକୁ ଯାଇକି ସୁଡ଼ଙ୍ଗ ଭଳିଆ ଏଇଠି ଗୋଟେ ଅଛି ବାଟ।
ଠିକ୍। ସମୁଦ୍ରଟା ତ ଏଇ ପଛପଟେ।
ଆ ଭିତରେ ବହୁତ ବାଟ ଅଛି, ଆସନ୍ତୁ ଦେଖିବୁ ସେପଟେ।
ଆରେ ବାପରେ, ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଉଛି ରେ, ମୁଁ କେବେ ଆସିନଥିଲି। ମୋତେ ଲାଗୁଛି ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ପଛରେ ବୋଧେ ରିପେୟାରିଂ କରିଛି।
ଏଇଠି ଦେଖିବ ପାଣି ଥବ, ପାଣି ଅଛି। ଗୋଧି ଦେଖ ତା ଭିତରେ ବଇଛି, କେତେ ବଡ଼ ଗୋଧି,
କାଇଁ ବା ଗୋଧି? ଇରେ ବାବା ରେ, ଗୋଧି ଦେଖନ୍ତୁ, ଗଲା ଗଲା ତା ଭିତରକୁ। କେଡ଼େ ବଡ଼ ଗୋଧି, ମାନେ ତା ତଳେ ମାନେ ଆଉ ନାହିଁ ପୁରା ଲୋକ। ଇଏ ପାଣି ବୋଧେ ବର୍ଷା ପାଣି ବୋଧେ,
ତା ନାଙ୍ଗୁଡ଼ ଦେଖୁଛୁ ନା କେତେ ବଡ଼
ପୁରା ଖତରନାକ। ସେ ନାଞ୍ଜଟା ତାର ଦେଖନ୍ତୁ, ପୁରା ସାଙ୍ଗ ବିରାଟ ବଡ଼ ଗୋଧିରେ।
ଗୋଧି। ସାପ ଆ ଭିତରୁ ବାହାରନ୍ତି ଚଙ୍ଗାଧର, ମୁଁ ସେଇଥିପାଇଁ ତଳକୁ ଅନଉନି।
ଏ ଭାଇ,
ଦେଖ ଏଇଟା ଟୋଟାଲ ଲାଗିଛି ଏରିଆ।
ଇଏ ପୁରା ଏମିତି ଲାଗିଛି ନା, ପୁରା ଏମିତି ଏଇଟା ଲାଗିଛି, କିନ୍ତୁ ଜଣା ପଡୁନି ବାହାରୁ ଯେ ମାନେ ଏତେ ଇଏ ବୋଲି ଅଛି ବୋଲି।
ହଁ, ଏତେ ଜିନିଷ ଅଛି ବୋଲି। ଆ ଭିତରେ ଇଠୁ ଗୋଟେ କନେକ୍ସନ ଅଛି କୋଉଠି କହିଲ? ଆମେ ଯୋଉ ବିଲ ମଝିରେ ଦେଖିଥିଲେ ଗୋଟେ ଇଏ ଥିଲା ଇଂରେଜ ଅମଳ ଘର, ତା ଭିତରକୁ ଆରି ଭିତରକୁ ବାଟ ଅଛି।
ହଁ
ଯୋଉ ବାଟ ଯାଇ ଗୋଧି ଗଲାନି, ତଳେ ପାଣି ଦେଖୁନୁ, ସେପଟେ ବାଟ ଅଛି ସେଠି।
ହଁ,
ଏଇଠୁ ପଶିଯିବ ଆ ଭିତରେ ଯାଇକି ବାଟ ତଳକୁ ଅଛି।
ଓହୋ, ଇଏ ବୋଧେ ମାନେ ସମୁଦ୍ର।
ଆଉ ବହୁତ ଜିନିଷ ଦେଖାଯିବ। ସେ ଦେଖ ବାଟ ଦେଖ,
ଆରେ ହରେ, ସେ ଭିତରେ ବାଟ ଅଛି ସେପଟେ, ସେ କିନ୍ତୁ ସାମ୍ନାରୁ ଜଣା ପଡୁଛି ଯେମିତି କିଛି ନାହିଁ, ପଛପଟେ କାନ୍ଥଟା ପୁରା ଅଲଗା ପ୍ରକାର।
ସବୁରି ବାଟ ଅଛି।
ଭାଇ ଦେଖିକିରି ରେ ଭାଇ, ସାପ ଫାପ ଥିବେ ଏଠି। ଏ ଜାଗା ପୁରା ଅରମା ଜାଗା ହେଇଛି ପୁରା। ଜାଗାଟା ଦେଖୁଛନ୍ତି ତ, ପୁରା ଖତରନାକ ହେଇଛି ଏଠି।
ଦେଖ ଏପଟେ ବାଟ ଦେଖ, ସେଇଟା
ଏଠି ମର୍ଡର କରି ପକେଇଦେଲେ ବି ଲୋକ ଜାଣିପାରିବେନି।
ସେଠି ଦେଖ ବାଟ।
ହଁ ଦେଖନ୍ତୁ, ସେ ଭିତରେ ଦେଖନ୍ତୁ ବାଟ ଅଛି, କିନ୍ତୁ ବାହାରୁ ଦେଖିଲେ ଲାଗୁଛି ଯେମିତି ମାନେ ଖାଲି ଏମିତି ମାନେ କୋଠି କୋଠରୀ ଭଳିଆ ହେଇଛି ବାସ୍।
ଏପଟୁ ଗୋଧି ଆସିବ, ମୁଁ ଏପଟୁ ଯାଇକି ସେପଟୁ ଗୋଧି ଆଇଲା ମାନେ ମୁଁ ପୁରା
ସିଧା ଜମ୍ପ ଭାଇ।
ଦେନ୍ ନା ଯାଇକି ଗାଈ ପାଖରେ, ଆଇ ତୋ ମାଉସୀ ପାଖରେ।
ଇଏ ଦେଖନ୍ତୁ ପୁରା ମାନେ ଇଏ ଏରିଆ। ଆଉ ଏଇଟା ହଉଛି ଆମର ପୁରା ମାନେ ଅସ୍ତରଙ୍ଗଟା ପୁରା ଫେମସ୍ ଥିଲା, ମାନେ ଏଠି ବହୁତ ସାରା ଯୋଉ ସ୍ୱାଧୀନତା ସଂଗ୍ରାମୀ ଟାଇମରେ ଏଠି ଲୁଣ ମରା ଯୋଉ ହଉଥିଲା ଏଠି ସବୁ।
ଇଂରେଜ ମାନେ ଯୋଉ ଆମ ଜାଗାରୁ ବାଟ ଛାଡିକି ଯାଇଥିଲେ ଏଇ ବାଟ।
ହଁ, ଏଇପଟୁ ଛାଡ଼ିକି ଯାଇଥିଲେ ସମୁଦ୍ରରେ।
ସେମାନେ ସବୁ
ଗୋଧିଟା ତଳକୁ ଗଲା ବାହାରି।
ଚାଲ ଆମେ ପଳେଇବା ଚାଲେ। ଏଠି ପୁରା ଅରମା ହେଇଛି, ସାପ ଫାପ, ମତେ ଭାଇ ଡର ଲାଗୁଛି। ଇଏ ଅହିରାଜ ଫହିରାଜ ବାହାରେ ଗୋଡ଼େଇ ଗୋଡ଼େଇ କାମୁଡ଼ିବେ।
ଏଇଟା ବାଟ, ଏଇଟା ବାଟ।
ହଁ,
ଆସ।
ଚାଲ ଚାଲ, ଆମେ ପଳେଇବା। ଏଇଟା ପୁରା ଗୋଟେ ପୁରା ଭୂତ କୋଠି ଭଳିଆ ହେଇଛି। ଏଇଟା ହେଉଛି ମାନେ ଗୋଟେ ପୁରା ଭୂତ କୋଠି, ହେଲା କି? ଏଠିକି ଆସିବା ମାନେ ପୁରା ଭୟଙ୍କର। ଏକୁଟିଆ କେବେ ବି ଆସିବେନି। ଯେତେବେଳେ ଆସିବେ ଗ୍ରୁପ୍ ହେଇକି ଆସିବେ। ଆଉ ଦେଖିକିରି ସାପ ଗୋଧିର ପୁରା ଇଏ ଘର, ତା ଭିତରେ ଆଉ କ'ଣ କ'ଣ ଜନ୍ତୁ ଥିବେ ବୋଲି ତାର କିଛି ଆଉ ହିସାବ ନାହିଁ। ତ ଯଦି ଆସିବେ ଗୋଟେ ବୁଲିବାକୁ ତ ଟିକେ ବାଗେଇକି। ଏଇଟା ବାଟଟା ଦେଖନ୍ତୁ, ମାନେ ପୁରା ଖତରନାକ ବାଟ ହେଇଛି।
ଏବେ ରିସେଣ୍ଟ ଆମେ
ଏଇଟା ଜଷ୍ଟ ମାନେ ଅଳ୍ପ ଟିକେ ଭିତରୁ, ମାନେ ଏଇଟା ଗୋଟେ ପାଖରେ ଗାଁଟା, ହେଲା କି? ଗାଁର ଟିକେ ଦୂରକୁ ଏ ଜାଗାଟା। ଏଇଠି ଗୋଟେ ମନ୍ଦିର ଅଛି। ଏଠି ପଚାରିଦେବେ ଯଦି ଆପଣ ଯାହାନି ଆସିବେ ନା, ଆପଣ ପଚାରିଦେଲେ କାହାକୁ ସେ କହିଦେବେ ଯେ ଯୋଉ ଇଂରେଜ ଅମଳର ଯୋଉ ଘର ସେଇଟା କୋଉ ପଟେ, ସେଇଟା କହିଦେବେ। ଏଇଟା ଦେଖନ୍ତୁ, ଏଇଟା ଭିତରେ ଏଇଟା ପୁରା ଗୋଟେ ଗାଁ। ଏ ଗାଁ ଦେଇକି ଆସିବାକୁ ପଡ଼ିବ। ଆଉ ଏ ଗାଁରେ ଖାଲି ଗୋବର। ତ ଏବେ ଆମେ ଆଉ ଗୋଟେ ପ୍ଲେସ୍କୁ ଯାଉଛୁ, ଆଉ ଗୋଟେ ବଢ଼ିଆ ଜାଗାକୁ ନେଇକି ଆପଣମାନଙ୍କୁ ଯିବି। ଆଉ ସେଠି ଯୋଉ ଯାଇଥିଲୁ ଭାଇ, ସେଠି ପୁରା ଡରିକିରି ପୁରା ଅନ୍ଧାର ପୁରା ହେଇଗଲା ଏକାଥରକେ। ସେ ଗୋଧିକି ଦେଖି ପୁରା ଡର ଲାଗିଲା। ସେଇଟା ତ ମାନେ ମୁଁ ସୁଟ୍ କଲା ବେଳକୁ ଟିକେ ନାକୁ ଦେଖାଯାଉଥିଲା, କିନ୍ତୁ ମାନେ ଦେଖିଥାନ୍ତେ ପୁରା ମାନେ ପୁରା ଏଡ଼େ ବଡ଼ ପୁରା ଗୋଧି, ଆଉ ବହୁତ ବଡ଼ ଗୋଧି। ଆଉ ସିଏ ଯେମିତି ନାଗା କହୁଥିଲା ଯେ ସେଠି ପୁରା ସବୁ ସମୁଦ୍ରକୁ ପୁରା ମାନେ ସୁଡ଼ଙ୍ଗ ସବୁ ଅଛି, ସବୁ ଅଲଗା ଅଲଗା ଜାଗାକୁ ସବୁ ସୁଡ଼ଙ୍ଗ ଅଛି। ଆଉ ଆମ ଗାଁରେ ବି ଗୋଟେ ମାନେ ସେମିତି କିଛି ମାନେ ଅଛି, ସେ ଲବଣ ସତ୍ୟାଗ୍ରହ ଟାଇମ୍ର ସେ ଟାଇମ୍ର ସ୍ଥାନ ଅଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେବେ, ଯେତେବେଳେ ଗାଁର ଗୋଟେ ଭିଡ଼ିଓ ମୁଁ କରିବି ଆମ ଗାଁର, ସେଇଟା ସେଥିରେ ଆସିବ, ତ ଆପଣମାନେ ଦେଖିପାରିବେ। ତ ଏବେ ଆମେ ଯାଉଛୁ, ଏଠି ଆମର ଗୋଟେ ମାଛ ବେସ୍ ଅଛି ଜେଠି, ସେଇଠିକି ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏ ରୋଡ଼ଟା ଦେଖନ୍ତୁ, ପୁରା ମସ୍ତ ହେଇଛି, ପୁରା ଏକଦମ ଚକାଚକ। ଆଗରୁ ଏ ରୋଡ଼ ପୁରା ଖତରନାକ ରୋଡ଼ ଥିଲା, ଏବେ ପୁରା ବଢ଼ିଆ ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ହଉଛି, ଏପଟେ ହଉଛି ନଈ, ଆଉ ଏ ନଈଟା ଏମିତି ଲାଗିଛି।
ଏଇଠି ଦିଟା ନଈ ମିଶିଛି,
ହଁ, ଏଇଠି ନଈ ମିଶିଯିବ। ଏଇଟା ଗଙ୍ଗା, ଆମର ଦେବୀ ନଦୀ ଏଇଠି ମିଶିଛି।
ଦେବୀ ନଦୀ ମିଶିଛି।
ତ ଆମେ ଆସିକି ପହଞ୍ଚିଗଲୁ ଜେଠିରେ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖନ୍ତୁ ସବୁ ବୋଟ୍ ବଗେରା ସବୁ ଲାଗିଛି। ଏବେ ବୋଧେ ତ ଜୁଆର ନାହିଁ ବେଶୀ ନା, ସେଥିପାଇଁ ଡଙ୍ଗି ବଗେରା ଲାଗିନଥିବ। ସବୁ ଶୁଖୁଆ ଶୁଖିଆ ହେଇଛି। କି ଗନ୍ଧ, ପୁରା ଗନ୍ଧେଇଲା। ଏଥର ଫଗୁଣେ ଆରେ ଏ ପାଣି ଦଉଛି ତ ସବୁ ମାଛ ବେପାରୀ ସବୁ ଆଇନ୍ତି, ଆସିବ ଡଙ୍ଗା ସବୁ ଏବେ ଲାଗିବ। ଏଠି ମାଛ ଧରା ଚାଲିଛି। ଏଇଟା କି ମାଛ ବା?
କି ମାଛ?
ଛଡ଼ ଛଡ଼ ବାଜୁଛି।
ଝଡ଼ି ପଇଲା ଇଏ।
ଏଁ,
ହରୁ ପୁରା।
ହରକୁରା, ହରକୁରା। ଏଇଟା ଛୋଟ ପୁରା। ପକା ପକା, ଆମେ ଟିକେ ଦେଖୁ, ବହୁତ ଦିନ ପରେ ଦେଖିବାକୁ ମିଳୁଛି।
ତମେ ତ ଏଇ ଏତେ ବାଟ ପକଉଛି।
ଏ ହଁ, ଏ କେତିଆ ସୂତାଟି।
ଇଏ କିଛି ଇଏ ଆହୁରି ଅଧିକା ଯିବା କଥା, ଆମେ ଏତିକି ବାଟ ପକଉଛେ ନା। ଆଉ ମାଛଟା କଣ ଲେୟାର ଖାଉଛି ଭାଇ, ତ ଫଟୋ ଫଟୋ କଣ ଉଠଉଛନ୍ତି?
ଫଟୋ ନୁହଁ ମ, ଭିଡ଼ିଓ।
ଇଏ ୟୁଟ୍ୟୁବ।
କିଏ ଦେଖିବ କଣ କରିବ? ଏଠୁ ଆମେ ଲୁଙ୍ଗି ଫୁଙ୍ଗି ପିଇଛୁ ନା ଭାଇ, ଖାଲି କଣ ଭାଇ।
ହଁ, ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ଗୋଟେ ଡଙ୍ଗା ଆସିକି ଲାଗିଲା, କ'ଣ ମାଛ ଆଣିକି ଆଇନ୍ତି। ଏ ବୋଉଲୋ, କାଦୁଅ ହେଇଗଲି। କ'ଣ ମାଛ ଆଣିକି ଆଇନ୍ତି? କ'ଣ ସରିଗଲା?
ହଁ, ମୁଁ ରଖିଛି ଗୋଟେ
ଏଁ, କ'ଣ ତୁ ରଖିଛୁ? ଭଲ ମାଛ ଧରିଛୁ ଆଉ।
ହଁ, ଭଲ ଭଲ ମାଛ।
ଏଇଟା ଆମର ରଖିଛି ଦିଟା ଶାଶୁ।
ବାପା।
ଏଇଟା ହଁ।
ହଁ, ଆମର କୋଉଥିରେ ନବା ଜରି।
ଧରି ଧରି ହାତରେ ନେଇଯାଅ।
ହଁ, ସେଇଟା
ଦିଟା ମାଛ ଭଲ ଭଲ।
ନଗଦ ମାଛ।
ଭାଇନା ନେଇଗଲେ। ଆମର ଗୋଟେ ଆଉ ଗୋଟେ ପକେଇ ନେଇକି କିଲୋ କରିଦେଇଥିଲେ ହେଇଥାନ୍ତା।
ଦେଖିକି କେତେ ନେଲ? କୋଉ ମାଛଟା ନେଲ?
ମୁଁ ଆଉ କେମିତି ଧରିବି ଦିଟା ତ ତମେ ତାଙ୍କର ମାପୁଛ ମୁଁ।
ଏତେ କାଇଁ ପକଉଛୁ ବେ?
ମଉସା, ତମେ ନଉଛ?
ଆଉ ଦିଟା ପକେଇ
ଦେଖୁନ, ଗୋଟେ ଦେଖେଇ ମାଛଟାକୁ। ଦେଖା ଟିକେ।
ଏଇ ଦିଟା ଆମର ହବନି।
ହଁ, ଆରାମସେ।
ହଁ, ହବ।
ଚିଙ୍ଗୁଡ଼ି।
ବାପା ଉଠି ଯାଉ ପାଣି।
ଯାସ। ତ ଆମେ ଏବେ ସେଠୁ ଯାଇକି ନଈ ଭିତରୁ ମାଛ ଆଉ ଚିଙ୍ଗୁଡ଼ି ଆଣିଲୁ। ଆକ୍ଚୁଆଲି ଆମେ ଫାଷ୍ଟ ଗଲୁ ମାଛ ଆଣିବାକୁ, ଯେତେବେଳେ ସିଏ ଯିଏ ମାଛ ଆଣିକି ଆଇଥିଲେ ସିଏ ଆମର ବନ୍ଧୁବାନ୍ଧବ, ମାନେ ସିଏ କିନ୍ତୁ ମୁଁ ଚିହ୍ନିନି କି ସିଏ ବି ମୋତେ ଚିହ୍ନି ନାହାନ୍ତି। ସେମାନେ ଏମିତି ମାନେ ଟିକେ ଦୂରୁଆ ବନ୍ଧୁବାନ୍ଧବ। ଆଉ ସେଇଠୁ ଆମେ ଯେତେବେଳେ ସେଠି ଯିଏ ଠିଆ ହେଇଥିଲେ ସିଏ ଆମକୁ ଚିହ୍ନିଛନ୍ତି। ତ ସିଏ ସେଇଠୁ କ'ଣ କହିଲେ, ଆମେ ତ ମାଛ ଆଣିକିରି ଆଇଲୁ, 150 ଟଙ୍କାରେ ମାଛ ଆଣିଲୁ, ମାନେ 800 ପାଖାପାଖି ଅଛି ମାଛ। ତ 150 ଟଙ୍କା ନେଲେ ସିଏ, କିଲୋ 250 ଟଙ୍କା ଲେଖା, ମାନେ ମାର୍କେଟରେ 250 300 ମାର୍କେଟରେ, ଏଠି 200 ଟଙ୍କା ବେପାରୀ ରେଟ୍। ତ ଆମେ ପୁରା ନଗଦ ମାଛ ଆଣିକିରି ଆଇଲୁ। ଆସିକି ଏଠି ଆମେ ଉପରକୁ ଆଇଛୁ, ସେଠୁ ସିଏ ଡାକିଲେ ପୁଣି। ମୁଁ କହିଲି କିରେ କ'ଣ ଇଏ ପୁଣି କ'ଣ ଡାକିଲି, କ'ଣ ପଇସା? ମୁଁ ଆଇଲି ବୋଧେ କ'ଣ କହିଲୁ ନୋଟ୍ ବୋଧେ ଫାଟି ଯାଇଛି ବୋଧେ, ସେଇଥିପାଇଁ ଡାକୁଛନ୍ତି ଚେଞ୍ଜ କରିବାକୁ। ସେଠି ଗଲାବେଳକୁ ପଚାରୁ ପଚାରୁ ସିଏ ସେଠୁ ଚୁଙ୍ଗୁଡ଼ି ଗୋଟେଇଲା, କିନ୍ତୁ ପୁରା ସବୁ ସାଇଜା ଛାଟିଆ ଚୁଙ୍ଗୁଡ଼ି। ମୁଁ ଘରକୁ ଗଲା ପରେ ଦେଖିବି ହେଲା। ସେଠୁ ତାକୁ ଗୋଟେଇକି ସେଠୁ ଗୋଟେ ଜରେ ପୁରେଇ ମୁଁ କହିଲି କ'ଣ ନା ତମେ ଦୁଇଟା ଚୁଙ୍ଗୁଡ଼ି ଦୁଇଟା ନେଇଯାଅ। ମୁଁ କହିଲି ନା, ମୁଁ ଚୁଙ୍ଗୁଡ଼ି ଯଦି ନେବି ମୁଁ ପଇସା ଦେଇକି ନେବି, ମୁଁ ସେମିତି ମାଗଣାରେ ମୁଁ ଜମା ନେବିନି। ଆଉ ଏତେ କଷ୍ଟ, ମାନେ ଦେଖୁଛନ୍ତି ମାନେ କେଉଁ ଭଳିଆ ସମୁଦ୍ରରେ ଯାଇକିରି ସକାଳୁ ଯିବେ ରାତିକି ଆସିବେ, ଯାଇକିରି ମାଛ ଧରିକିରି ଆଣୁଛନ୍ତି। ତ ଏମିତି ଚିହ୍ନା ଦଉ ଦଉ ସେଠୁ ସିଏ ସେଠୁ ଜଣାପଡ଼ିଲା ଯେ ବନ୍ଧୁବାନ୍ଧବ, ସେଥିପାଇଁ ସେ କହିଲେ ମାଛ ନିଅ, ଦୁଇଟା ଚିଙ୍ଗୁଡ଼ି ନେଇଯାଅ ସାଙ୍ଗରେ। ବଢ଼ିଆ ସାଇଜା ଚୁଙ୍ଗୁଡ଼ି ଦେଇଛନ୍ତି, କାଲି ପୁରା ଭଜା ହେଇକିରି ପୁରା ମସ୍ତ ପୁରା ଖିଆ ହେବ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଆପଣଙ୍କୁ ଏ ଲୋକେସନ୍ ସବୁ କେମିତି ଲାଗିଲା ଯେଉଁ ସବୁ ବୁଲେଇଲି, ଆହୁରି ବହୁତ ସାରା ଜିନିଷ ଅଛି, ବଟ୍ ଗୋଟେ ଭିଡ଼ିଓରେ କଭର୍ କରିବା ପସିବୁଲ୍ ନୁହଁ। ଦେଖିବା ଆଉ କେତେବେଳେ ଆଉ ଗୋଟେ ପାର୍ଟ ବନେଇବା। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଲୁଇ କହିଛନ୍ତି ତାଙ୍କ ଦିଅରକୁ ଲସି ଆଣିକିରି ଆସିବ ମୋ ପାଇଁ, ଆଉ ଦିଅର ସାହେବ ମାଛ ଲସି ସବୁ ନେଇକି ଯିବେ। ତ ଚାଲନ୍ତୁ ଯିବା ଘରକୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।